କ'ଣ ଆପଣ ଜାଣିଛନ୍ତି କି ଭାରତରେ ସବୁଠାରୁ କେଉଁ ପାଞ୍ଚଟି ଏସ୍ୟୁଭି ଗାଡ଼ି ବିକ୍ରି ହେଉଛି ବର୍ତ୍ତମାନ ସମୟରେ? ତ ଯଦି ଜାଣିନାହାନ୍ତି, ତ 5 ନମ୍ବରରେ ଅଛି ଆମର ମହିନ୍ଦ୍ରାର, କେବଳ ଏଇ ଗାଡ଼ିଟି ହିଁ ଟପ୍ 5 ଲିଷ୍ଟରେ ଅଛି, ଯାହାକି ହେଉଛି ମହିନ୍ଦ୍ରା ସ୍କର୍ପିଓ। ତ ମହିନ୍ଦ୍ରା ସ୍କର୍ପିଓ କଥା କହିବି ଯଦି, ଇଏ ଆଇକନିକ୍ ଏସ୍ୟୁଭି ଇଣ୍ଡିଆର ବର୍ତ୍ତମାନ ସମୟରେ। ଆଉ ଏହାର ଯଦି ସେଲ୍ସ କଥା କହିବା, 13,900 ସମଥିଙ୍ଗ ସେଲ୍ ହେଇଛି ଗତ ମାର୍ଚ୍ଚ ମାସ 2025ରେ ଯଦି ଗାଡ଼ି କଥା କହିବା। ଆଉ ଗାଡ଼ିର ଯଦି ଫିଚର କଥା କହିବା, ଏଥିରେ ଆପଣ ସନରୁଫ୍ ଆଉ ଇଲେକ୍ଟ୍ରିକ୍ ସିଟ୍ ଆଉ ଡ୍ରାଇଭର ପାଇଁ, ଆଉ ସେମିତି 7 ଇଞ୍ଚେସର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, 8 ଇଞ୍ଚର ଟଚ୍ ସ୍କ୍ରିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। Dual zone climate control and more ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ମିଳିଯାଉଛି। ଇଞ୍ଜିନ୍ କଥା କହିବାକୁ ଗଲେ, ଆପଣଙ୍କୁ ଏଥିରେ ମଧ୍ୟ 2 ଲିଟରର ଟର୍ବୋ ପେଟ୍ରୋଲ ଇଞ୍ଜିନ୍, ଯାହାକି ଟୁ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କୁ ମିଳୁଛି 200 ବିଏସ୍ପି ଆଉ 370 ଏନ୍ଏମ୍ ଟର୍କ। ଆଉ ସେମିତି 2.2 litre diesel engine କଥା କହିଲେ, ଟୁ ହ୍ୱିଲ୍ ଡ୍ରାଇଭ୍ ଯେଉଁ ରହିଛି, 130 ବିଏସ୍ପି ଆଉ 300 ଏନ୍ଏମ୍ ଟର୍କ ମିଳୁଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍ କଥା କହିଲେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କୁ ମିଳୁଛି 172 ବିଏସ୍ପି ଆଉ 370 ଏନ୍ଏମ୍ ଟର୍କ ମିଳୁଛି। ସେମିତି turbo petrol engine, diesel, 6 speed manual, automatic ସବୁ ମିଳୁଛି। ସେମିତି ସ୍କର୍ପିଓ ଏନ୍। ଆଉ ୟାର ଯଦି ପ୍ରାଇସ୍ ରେଞ୍ଜ କଥା କହିଲେ, ଏଇଟା ଆପଣଙ୍କୁ 16 ଲକ୍ଷରୁ ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଅନ୍ ରୋଡ଼ ପ୍ରାଇସ୍ ଗାଡ଼ି ଆସୁଛି ବର୍ତ୍ତମାନ ବଜାରରେ। 4 ନମ୍ବର ଗାଡ଼ିଟି ହେଉଛି ଟାଟା ନେକ୍ସନ୍, ଯାହାକି ଲିଷ୍ଟରେ, କାହିଁକି ନା ଏଇ ଗାଡ଼ିର ଯେଉଁ ସେଲ୍ସ ରହିଛି, 16,366 ୟୁନିଟ୍ ସେଲ୍ ହେଇଛି ଗତ ମାସରେ ଯଦି ଏଇ ଗାଡ଼ି କଥା କହିଲେ। ଆଉ ଏଇ ଗାଡ଼ିର ଯଦି କମ୍ଫର୍ଟ ଆଉ ଫିଚର ବିଷୟରେ ଏସବୁ କହିବା, 360 ଡିଗ୍ରୀ କ୍ୟାମେରା ଆପଣଙ୍କୁ ଏଥିରେ ମିଳିଯାଉଛି ଆଉ ହିଟେଡ୍ ଫ୍ରଣ୍ଟ ସିଟ୍ ଆଉ ଇଲେକ୍ଟ୍ରିକ୍ ସନରୁଫ୍, ସେମିତି 10 ଇଞ୍ଚେସର touch screen plus instrument cluster, multiple option and ଏ ଗାଡ଼ିରେ ରହିଛି 1.5 litre diesel engine, ଯାହାକି ପ୍ରଡ୍ୟୁସ୍ କରୁଛି 113 ବିଏସ୍ପି ପାୱାର, 260 ଏନ୍ଏମ୍ ଟର୍କ। ପୁଣି 1.2 litre turbo petrol engine କଥା କହିଲେ, 118 ବିଏସ୍ପି ପାୱାର, 170 ଏନ୍ଏମ୍ ଟର୍କ ମିଳୁଛି, plus 1.2 litre turbo with CNG ଆପଣଙ୍କୁ ମିଳୁଛି, ଯାହାକି 99 ବିଏସ୍ପି ପ୍ଲସ୍ 170 ଏନ୍ଏମ୍ ଟର୍କ ଜେନେରେଟ୍ କରୁଛି ଏଇ ଗାଡ଼ି। ଅପସନ୍ ବହୁତ ସାରା ମିଳୁଛି। ସେମିତି 3 ନମ୍ବର କଥା କହିଲେ, ସୁଜୁକି ମାରୁତିର ବ୍ରେଜା ଆସୁଛି 3 ନମ୍ବରରେ, ଯାହାର ସେଲ୍ସ ରହିଛି 16,546 ୟୁନିଟ୍ ସେଲ୍ସ ହେଇଛି। ଯଦି ଆମେ ଦେଖିବା ସେ ଏଇ ଗାଡ଼ିର ଯେଉଁ ଫିଚର କଥା କହିଲେ, 360 degree camera, 9 touch screen plus six air bag standard ଯେଉଁ ରହିଛି ଏ ଗାଡ଼ିରେ। ପ୍ଲସ୍ ଏ ଗାଡ଼ିର ପାୱାର କଥା କହିଲେ, ଯେଉଁ ଅଫର୍ କରୁଛି ପାୱାର, ତ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ପୁରା, ଯାହାକି ପ୍ରଡ୍ୟୁସ୍ କରୁଛି 101 ବିଏସ୍ପି, 137 ଏନ୍ଏମ୍ ଟର୍କ ଆଉ 5 speed manual, 6 speed automatic ସବୁ ମିଳୁଛି। ସିଏନ୍ଜି ଭେରିଏଣ୍ଟରେ ଆପଣଙ୍କୁ ମିଳୁଛି 27 ବିଏସ୍ପି ଆଉ 121 ଏନ୍ଏମ୍ ଟର୍କ ସେଥିରେ 5 ସ୍ପିଡ୍। ତ ଏସବୁ ବହୁତ ସାରା ଫିଚର ବି ଆସୁଛି ଏଇ ଗାଡ଼ିରେ ଇଞ୍ଜିନ୍ ସ୍ପେକ୍ସ ପାଇଁ। ଆଉ ଯଦି ଗାଡ଼ିର ପ୍ରାଇସ୍ କଥା କହିବେ, 10 ଲକ୍ଷରୁ ନେଇକି 16 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ରେ ଗାଡ଼ି ଆଭେଲେବୁଲ୍ ରହୁଛି 3 ନମ୍ବର। ସେକେଣ୍ଡ ନମ୍ବର ହେଉଛି ଟାଟା ପଞ୍ଚ, ଯାହାକି ଟାଟାର ମୋଷ୍ଟ ସେଲିଂ କାର୍ କହିପାରିବେ ଏଇ ଗାଡ଼ି ଠିକ୍, କାହିଁକିନା ଗାଡ଼ିର ଯେଉଁ ସେଲ୍ସ ଅଛି, 17,700 ୟୁନିଟ୍ ଗତ ମାର୍ଚ୍ଚ ମାସରେ 2025ରେ ସେଲ୍ ହେଇଛି। ଗାଡ଼ିର ଯଦି ଫିଚର କଥା କହିଲେ, ଏଥିରେ ଆପଣଙ୍କୁ ମିଳିଯାଉଛି electric sunroof plus automatic climate control, 7 ଇଞ୍ଚେସର instrument cluster plus 10 ଇଞ୍ଚର touch screen ଆପଣଙ୍କୁ ମିଳିଯାଉଛି ଏଇ ଗାଡ଼ିରେ ଫିଚର। ଆଉ ଏଇ ଗାଡ଼ିର ଯଦି ପାୱାର କଥା, ଇଞ୍ଜିନ୍ ସ୍ପେକ୍ସ କଥା କହିଲେ, 1 ଲିଟର ପେଟ୍ରୋଲ ଇଞ୍ଜିନ୍, ଯାହାକି ଜେନେରେଟ୍ କରୁଛି 87 ବିଏସ୍ପି ପାୱାର, 115 ଏନ୍ଏମ୍ ଟର୍କ ଆଉ 5 ସ୍ପିଡ୍ ମାନୁଆଲ, ଅଟୋମେଟିକ୍ ଏସବୁ ଫିଚର ବି ଆପଣଙ୍କୁ ମିଳୁଛି। ପ୍ଲସ୍ ସିଏନ୍ଜି କଥା କହିଲେ, ସିଏନ୍ଜିରେ ଆପଣଙ୍କୁ ମିଳୁଛି 72 ବିଏସ୍ପି, 103 ଏନ୍ଏମ୍ ଟର୍କ, 5 ସ୍ପିଡ୍ ମାନୁଆଲ। ଆଉ ଟାଟା ପଞ୍ଚ ବି ଇଲେକ୍ଟ୍ରିକ୍ ଭର୍ଜନରେ ବି ଆଭେଲେବଲ୍ ଅଛି, ଯାହାକି ଟୁ ବ୍ୟାଟେରୀ ପ୍ୟାକ୍ ସହ ଆସୁଛି, 25 କିଲୋ ୱାଟ୍ର ବ୍ୟାଟେରୀ, ଯାହା ପାୱାର କଥା କହିଲେ 80 ବିଏସ୍ପି, 114 ଏନ୍ଏମ୍ ଟର୍କ। ଆଉ ଗୋଟେ ବ୍ୟାଟେରୀ ଯେଉଁ ଆସୁଛି 35 କିଲୋ ୱାଟ୍ର, 120 ବିଏସ୍ପି, 130 ଏନ୍ଏମ୍ ଟର୍କ। ଆଉ ରେଞ୍ଜ 315 କିଲୋମିଟର ରେଞ୍ଜ ବି ଦେଉଛି ବ୍ୟାଟେରୀ। ୟାର ପ୍ରାଇସ୍ କଥା କହିଲେ, ଆପଣଙ୍କୁ ମିଳିଯାଉଛି 7 ଲକ୍ଷ ନେଇକି 12 ଲକ୍ଷ ପର୍ଯ୍ୟନ୍ତ। ସେମିତି ଇଲେକ୍ଟ୍ରିକ୍ କଥା କହିଲେ, 10 ଲକ୍ଷ ନେଇକି 15 ଲକ୍ଷ ଅନ୍ ରୋଡ଼ ପ୍ରାଇସ୍ରେ ଗାଡ଼ି ଆଭେଲେବଲ୍ ଅଛି। ତ ପ୍ରଥମ ନମ୍ବରରେ ହେଉଛି most selling SUV in India ଯଦି ଦେଖିବେ, ତ ସେ ହେଉଛି ହୁଣ୍ଡାଇ କ୍ରେଟା। ତ ଯଦି କହିବା, ଏ ଗାଡ଼ି ସବୁଠାରୁ ଅଧିକା ବହୁତ ମାସ ଧରିକି ଟପ୍ରେ ରହିଛି ଏ ଗାଡ଼ି କ୍ରେଟା। ଆଉ ଯେଉଁ ସେଲ୍ସ ରିପୋର୍ଟ ରହିଛି, 18,000 ସମଥିଙ୍ଗ ରହିଛି ଏ ଗାଡ଼ିର ସେଲ୍ସ ରିପୋର୍ଟ ଯଦି ଦେଖିବା ଗତ ମାସରେ। ଆଉ କମ୍ଫର୍ଟ ଫିଚର ମାଧ୍ୟମରେ ବହୁତ ସାରା ଜିନିଷ ଦେଉଛି ହୁଣ୍ଡାଇ କ୍ରେଟା, ଯେମିତି panoramic sunroof, ventilated front seat, electronic power driver seat ଆଉ 10 ଇଞ୍ଚେସର ଟଚ୍ ସ୍କ୍ରିନ୍, ସେମ୍ ଇଞ୍ଚେସର ବି ଆପଣଙ୍କୁ ମିଳିଯାଉଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର।
ଏଇ ଗାଡ଼ିରେ। ଆଉ ଏଇ ଗାଡ଼ିରେ ତିନୋଟି ଇଞ୍ଜିନ୍ ସ୍ପେକ୍ସ ଆସୁଛି। ଏଇ ଗାଡ଼ିରେ ତିନୋଟି ଇଞ୍ଜିନ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯାହାକି 1.5 litre turbo petrol engine plus 1.5 litre petrol engine, 1.5 litre diesel specs ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆଉ ଏଇ ଗାଡ଼ିର ଯେଉଁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 13 ଲକ୍ଷରୁ ନେଇକି 30 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ଗାଡ଼ି ଅନରୋଡ଼ ବଜାରରେ ବର୍ତ୍ତମାନ ମିଳୁଛି। ତ ଏଇ ଭିଡ଼ିଓ ଥିଲା ସବୁଠାରୁ ଅଧିକା ବିକ୍ରି ହେଉଥିବା ଏସବୁ ବିଷୟରେ। ଆଉ ଗୋଟେ ନୂଆ ଟପିକରେ ଆସିବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।